ସ୍କୁଲ ପିଲାଙ୍କୁ ସାର୍ଙ୍କ ନିର୍ଘାତ ମାଡ଼। ଏମିତି ନିର୍ଦ୍ଦୟ ଭାବରେ ପିଟୁଛନ୍ତି ଯେ ପିଲାଙ୍କ ଦେହରେ ଚିହ୍ନ ରହିଯାଇଛି, ନୋଳା ଫାଟିଯାଇଛି। କିଛି ନ ଦେଖି ବାଡ଼ିରେ ଆଖି ବୁଜା ପିଟିଥିଲେ ବୋଲି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ନରସିଂହପୁର ଥାନା ନୂଆଗଡ଼ ୟୁପି ସ୍କୁଲର ପିଲା। କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପିଲା କହୁଛନ୍ତି ଯେ ସାର୍ ମାଧବ ରାଉଳ ସ୍କୁଲରେ ଶୋଇଥିଲେ। ଏହି ସମୟରେ ଶୌଚ ଯିବା ପାଇଁ କୁଆଡ଼େ ଏହି ପିଲାମାନେ ଅନୁମତି ମାଗିଥିଲେ। ସାର୍ ବି ହଁ କହିଥିଲେ, କିନ୍ତୁ ପିଲାମାନେ ଫେରିବା ପରେ ସାର୍ଙ୍କର ରାଗ ପଞ୍ଚମକୁ ଉଠିଥିଲା। ତାପରେ ଜଣେ ପରେ ଜଣେ ଏମିତି 5 ଜଣଙ୍କୁ ବାଡ଼ିରେ ନିର୍ଘାତ ପିଟିଥିଲେ ମାଧବ ରାଉଳ। ଏଥିପାଇଁ ଅବଶ୍ୟ ପରେ ସେ ଭୁଲ ମାଗିଛନ୍ତି ଏବଂ ଏହାର ପୁନରାବୃତ୍ତି ହେବ ନାହିଁ ବୋଲି କହିଛନ୍ତି। ଶିକ୍ଷକ ଜଣଙ୍କ ପିଲାଙ୍କୁ ବାଡ଼ିରେ ପିଟିବା ଖବର ପାଇବା ପରେ ବିଓ ସ୍କୁଲକୁ ଆସି ତଦନ୍ତ କରିଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଅଭିଭାବକମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ତାଙ୍କଠାରୁ ଏକ ଅଣ୍ଡରଟେକିଂ ଲେଖାଇ ଏହାର ସମାଧାନ କରାଯାଇଥିବା କହିଛନ୍ତି ବିଓ। ଏ ବାବଦରେ ଶିକ୍ଷକଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ଆମେ ଦୁଇ କହିକି ଯାଇଥିଲୁ, ଆସେ ଦୁଇ ବସିକି ଆସିଲା, ଆସିକି ପିଟିଲା। ରାହୁଲ ସାର୍ ଆସିଲେ, ପିଟିଲେ। ଆମେ କାଲି ଦୁଇ କହିକି ଯାଇଥିଲୁ, ଦିଦି ଯାଇଥିଲେ ବ୍ୟାଙ୍କକୁ, ଗୋଟେ ନୂଆ ସାର୍ ଆସିଲେ ଦିନ ପାଇଁ। ଆମେ ଦୁଇ କହିକି ଆସିଲା ପରେ ବାଡ଼େଇଲେ, ଚେୟାର ବସିକି ଘୁମଉଥିଲେ।
ମୁଁ ଯେହେତୁ ମୁଁ ଏକୁଟିଆ ବ୍ୟାଙ୍କ ଯାଇଥିଲି, ବାଡ଼ିଆବନ୍ଧ 60 କିଲୋମିଟର ଦୂର, ପଇସା ଉଠାଇବାକୁ ଯାଇଥିଲି। ତ ଆଉ ଜଣେ ସାର୍ ଆସିଥିଲେ, କ'ଣ ହେଇଛି ମୁଁ ଜାଣିନି। 4ଟା ବେଳେ ଆସିଲେ, ଆସିଲା ପରେ ଶୁଣିବାକୁ ପାଇଲେ। ଆଉ ଦୁଇ କହିକି ନାଳକୁ ଯାଇଥିଲେ, ତ ସାର୍ ଟିକେ ରାଗିକି କ'ଣ ବାଡ଼େଇଥିବେ। ଆଉ ମୁଁ ତ ଦେଖିନି ମୁଁ ଆଉ।
ଏ ବାବଦରେ ଅଧିକ ସୂଚନା ପାଇଁ ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସର୍ବେଶ୍ୱର, ଦଣ୍ଡମୁକ୍ତ ଅଞ୍ଚଳ ବା ସ୍କୁଲ ପରିସରକୁ ରଖିବା ପାଇଁ ସରକାର ନିୟମ କରିଛନ୍ତି, କିଭଳି ଭାବରେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ପିଲାମାନେ ପାଠ ପଢ଼ିପାରିବେ, କିନ୍ତୁ ୟାକୁ କ'ଣ ପାଇଁ ଶିକ୍ଷକମାନେ ମାନୁନାହାନ୍ତି? କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ମାଲକାନଗିରିରେ କେଉଁଭଳି ଭାବରେ ଜଣେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ହଇରାଣ କରୁଥିଲେ, ମାଡ଼ ମାରୁଥିଲେ, ତା ସହିତ ଅଭିଭାବକମାନଙ୍କ ସହିତ ମଧ୍ୟ ଯୁକ୍ତିତର୍କ କରୁଥିଲେ। ଏ ବାବଦରେ ସୂଚନା କ'ଣ, ଏ ଘଟଣା ଯେଉଁ ଘଟିଛି?
ଦେଖନ୍ତୁ ରଶ୍ମି, ଯଦି ଆମେ କହିବା ଯେ ମାଧବ ରାଉଳ ଯିଏ ଅଛନ୍ତି ଯେ ସେ ହଉଛନ୍ତି ଯେ ଦେବଭୂମି ପ୍ରାଥମିକ ବିଦ୍ୟାଳୟର ସେ ଶିକ୍ଷକ କର୍ତ୍ତା କରନ୍ତି, କିନ୍ତୁ ନୂଆଗଡ଼ ପ୍ରାଥମିକ ବିଦ୍ୟାଳୟର ଯିଏ ଶିକ୍ଷୟିତ୍ରୀ ଅଛନ୍ତି ସେ କୌଣସି ଏକ କାମରେ ମାଣିଆବନ୍ଧ ଯାଇଥିଲେ ଟଙ୍କା ଉଠାଇବା ପାଇଁ। ତେଣୁ ସେ ଡେପୁଟେସନରେ ଗୋଟିଏ ଦିନ ପାଇଁ ଆସିଥିଲେ। ତେବେ ସେ ଆସିକି ସ୍କୁଲରେ ସେ ସେଇ ସମୟରେ ତାଙ୍କ ଆଖିକୁ ନିଦ ଲାଗି ଯାଇଥିଲା, ସେ ଶୋଇ ପଡିଥିଲେ। ତେବେ ଏହି ସମୟରେ 5 ଜଣ ପିଲା ଶୌଚ ଯିବା ପାଇଁ ତାଙ୍କୁ ଅନୁମତି ମାଗିଥିଲେ। ଏଇ ସେଇଭଳି ଶିକ୍ଷକ ଯିଏ ଅଛନ୍ତି ସେ ମଧ୍ୟ ହଁ କରିଦେଇଥିଲେ। କିନ୍ତୁ ଯେତେବେଳେ 5 ଜଣ ଛାତ୍ର ଯେହେତୁ ଯାଇ ଶୌଚ ସାରି ଆସିବା ପରେ ଯେତେବେଳେ ଶିକ୍ଷକଙ୍କୁ ଏ ବିଷୟରେ ଦେଖନ୍ତି, ତେବେ ସେ ତାଙ୍କ ପାଖରେ ଥିବା ଏକ ବେତ ସାହାଯ୍ୟରେ ତାଙ୍କୁ ମାଡ଼ ମାରିଥିଲେ ମଧ୍ୟ।
ସର୍ବେଶ୍ୱର, ଡେପୁଟେସନରେ ଗୋଟିଏ ଦିନ ଯଦି ଆସୁଛନ୍ତି କୌଣସି ଶିକ୍ଷକ, ତାଙ୍କର ପ୍ରାଥମିକତା କ'ଣ ରହିବ? କିଭଳି ଭାବରେ ଯେତିକି ସମୟ ପାଇଁ ଆସିଛି ପିଲାଙ୍କୁ ଭଲ ଭାବରେ ପାଠ ପଢ଼ାଇବି, ନିଜର ଇମ୍ପ୍ରେସନ୍ କ୍ରିଏଟ୍ କରିବି, ନା ଏଭଳି ଭାବରେ ଚୁପଚାପ ବସି ରହିବି, ଶୋଇ ରହିବି ଏବଂ ପିଲାଙ୍କୁ ମାଡ଼ ମାରିବି?
ଦେଖନ୍ତୁ, ଯଦି ଆମେ କହିବା ଯେ ଦେବଗଡ଼ ଯେ ପଞ୍ଚାୟତଟି ଅଛି, ଏ ହଉଛି ସମସ୍ତ ସମ୍ପୂର୍ଣ୍ଣ ଅନୁନ୍ନତ ଅଞ୍ଚଳ। ତେବେ ଏଠି ଯୋଉ ଶିକ୍ଷକତା କରିବା ପାଇଁ ଯେହେତୁ ଗୋଟେ ଦିନ ପାଇଁ ଡେପୁଟେସନ ଆସିଥିଲେ, ତେବେ ଏ ଆସି ସ୍କୁଲ ସେ ଶୋଇ ଯାଇଥିଲେ। ତେବେ ଯେ ଛାତ୍ରଛାତ୍ରୀ ମାନଙ୍କ ଯୋଉ ପରିବାର ପକ୍ଷରୁ ଯୋଉ ଅଭିଯୋଗ ମଧ୍ୟ ହେଇଛି ଯେ ଶିକ୍ଷକ ଯିଏ ଆସିଥିଲେ ସେ ପୁରା ଶୋଇ ଯାଇଥିଲେ। ଶୋଇବା ଫଳରେ ସେ ଛାତ୍ରମାନେ ତାଙ୍କୁ ଶୌଚ ଯିବା ପାଇଁ କହିଥିଲେ। କହିବା ପରେ ଯେତେବେଳେ ସାର୍ ମଧ୍ୟ ହଁ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଛାତ୍ରମାନେ ଆସି ଘଟଣା ପହଞ୍ଚନ୍ତି ସ୍କୁଲରେ, କିନ୍ତୁ ଶିକ୍ଷକ ୟାଙ୍କୁ ଦେଖି ରାଗି ଯାଇଥିଲେ, ଛାତ୍ରମାନଙ୍କୁ ବାଡେଇଥିଲେ ମଧ୍ୟ। ଏ ନେଇ ଅଭିଭାବକ ବିଓଙ୍କ ମଧ୍ୟ ଯାଇ ଅଭିଯୋଗ କରିଥିଲେ। ବିଓ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ଆସିବା ପରେ ଯିଏ ଅଛନ୍ତି ଛାତ୍ରଛାତ୍ରୀ ମାନେ ଏବଂ ଅଭିଭାବକ ବିଓ ମଧ୍ୟ ରହି ସାର୍ଙ୍କ ଏକ ଅଣ୍ଡରଟେକିଂ ଲେଖାଇଥିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷକ ଯଦି ଏଭଳି ଯେମିତି ମାଡ଼ ନ ମାରନ୍ତି, ସେଭଳି ଅଣ୍ଡରଟେକିଂ ମଧ୍ୟ ଲେଖାଇଥିଲେ।
ସର୍ବେଶ୍ୱର, ଯେଉଁ ଶିକ୍ଷକଙ୍କ କଥା କୁହାଯାଉଛି ଏଭଳି ଭାବରେ ପିଲାଙ୍କୁ ମାଡ଼ ମାରିଛନ୍ତି, ୟାଙ୍କର ପୂର୍ବ ହିଷ୍ଟ୍ରି କ'ଣ କହୁଛି? କେବେଠୁ ଇଏ ଶିକ୍ଷକତା କରୁଛନ୍ତି, କେଉଁ ସ୍କୁଲରେ କରୁଛନ୍ତି ପୂର୍ବରୁ, ଏବଂ ପୂର୍ବରୁ ଏଭଳି କୌଣସି ଘଟଣା ଘଟାଇଛନ୍ତି କି? ସେଭଳି କୌଣସି ଅଭିଯୋଗ ରହିଛି କି ଏମାନଙ୍କ ନାଁରେ?
ନାଇଁ, ପୂର୍ବରୁ ଯଦି କହିବା ଯେ ଦେବଭୂମି ପ୍ରାଥମିକ ବିଦ୍ୟାଳୟ ଇଏ ଶିକ୍ଷକତା କରନ୍ତି, କିନ୍ତୁ ପୂର୍ବରୁ ଯଦି କହିବା ଆଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି ଯେ ପୂର୍ବରୁ ମଧ୍ୟ ଠିକ ଭାବେ ପାଠ ପଢାନ୍ତି ନାହିଁ। ପୂର୍ବରୁ ମଧ୍ୟ ଶୋଇବାର ମଧ୍ୟ ଛାତ୍ରଛାତ୍ରୀ ମାନେ ଏବଂ ଅଭିଭାବକ ମାନେ ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ। କିନ୍ତୁ କାହିଁକି ଗଣଶିକ୍ଷା ବିଭାଗ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହା ଏବେ ସାଧାରଣରେ ସବୁଠୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତ ନିଦୁଆ ଶିକ୍ଷକ ନିଦରେ ରହିଯାଉଛନ୍ତି, ଶୋଇଯାଉଛନ୍ତି ଏବଂ ଯେତେବେଳେ କୌଣସି ପ୍ରକାର ନିଦ ଭାଙ୍ଗୁଛି ସେତେବେଳେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଖାସ କରି ପିଲାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ପିଲାଙ୍କୁ ମାଡ଼ ମାରୁଛନ୍ତି। କିନ୍ତୁ ଶିକ୍ଷା ବିଭାଗ କାହିଁକି କାର୍ଯ୍ୟାନୁଷ୍ଠାନ ସର୍ବେଶ୍ୱର ନେଉନାହିଁ, ଇଏ ତ ବଡ଼ ପ୍ରଶ୍ନ। ଜାଣିବାକୁ ଚାହିଁବି, ବିଓ ଆସିଥିଲେ, ତଦନ୍ତ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି?
ବିଓ ଆସିଥିଲେ। ବିଓ ଆସିଲା ପରେ ତଦନ୍ତ ମଧ୍ୟ କଲେ, କିନ୍ତୁ ଅଭିଭାବକ ମାନଙ୍କ ମଧ୍ୟ ପଚରା ଉଚରା କଲେ। ଅଭିଭାବକଙ୍କଠୁ ଶୁଣିବା ପରେ ଯୋଉ ଶିକ୍ଷକ ଅଛନ୍ତି ମାଧବ ରାଉଳ, ତାଙ୍କୁ ମଧ୍ୟ ପଚାରିଥିଲେ। ଶିକ୍ଷକ ମଧ୍ୟ ନିଜେ ହଁ କରିଥିଲେ ଯେ ଯେହେତୁ ମୋ ଆଖିରେ ନିଦ ଲାଗି ଯାଇଥିଲା, ମୁଁ ପିଲାମାନଙ୍କୁ ଏ ବିଷୟରେ କହିଥିଲି, ଆସିଲା ପରେ ମଧ୍ୟ ବାଡେଇଛି, ସେ ମଧ୍ୟ ନିଜେ ରାଜି ହୋଇଥିଲେ। ଏ ନେଇ ବିଓ ଏକ ଅର୍ଡର ଟେକିଂ ମାଧ୍ୟମରେ ଶିକ୍ଷକଙ୍କୁ ଅର୍ଡର ଟେକିଂ ଲେଖିଥିଲେ। ପରେ ଏହାକୁ ସମାଧାନ କରିଦିଆଯାଇଥିଲା।
ଓକେ, ଦେଖିବାର କଥା ଯେ ନିଜ ଭୁଲକୁ ତ ସ୍ୱୀକାର କରିଛନ୍ତି ଶିକ୍ଷକ ଜଣକ। ଦେଖିବାର କଥା ଯେ ଇଏ ଭୁଲ ପରେ ଆଉ ପୁଣି ଥରେ ସେଭଳି ଭୁଲ କରୁଛନ୍ତି ନା ନିଜ ଭୁଲକୁ ସୁଧାରିକି ପୁଣି ଥରେ ପିଲାମାନଙ୍କୁ ଶୈକ୍ଷିକ ବାତାବରଣରେ ପାଠ ପଢ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସର୍ବେଶ୍ୱର।